କଟପ୍ପା କେବେ ଧୋକା ଖାଇଛି?
କଟପ୍ପାର ହିରୋଇନ୍ ତ ମୁଭିରେ ବି ନଥିଲା ବୋଧେ। ସେମିତି ତ ଟିକେ ଟିକେ ସମସ୍ତଙ୍କର ଲାଇଫରେ ହୁଏ ତ। ହଁ, କିଛିଟା ଜିନିଷ ହାରିଯିବାରେ ହିଁ କିଛିଟା ଜିନିଷ ପାଇବାକୁ ଇଚ୍ଛା ଶକ୍ତି ହୁଏ। ଅବଭିୟସଲି ଟିକେ ସେମିତି ଅଛି।
ଆଚ୍ଛା, କଳାହାଣ୍ଡି କଥା କହିଲା ମାନେ ହଠାତ୍ ମାଣିକେଶ୍ୱରୀଙ୍କ ନାଁଟା କାହିଁକି ଆସେ? ତାଙ୍କର କ'ଣ ମହତ୍ଵ ଅଛି?
ହଁ, କଳାହାଣ୍ଡି ମାଟିର ସେଟା ଇଷ୍ଟ ଦେବୀ ମା ମାଣିକେଶ୍ୱରୀ। ଆଉ ତାଙ୍କର ଛତ୍ର ଛାୟାରେ ରହିକରି ହିଁ ଆମେ ଆଜି ଏଇଟା। ଆର୍ ସେ ଛତର ଯାତ୍ରା ବୋଲିକରି ଆମର ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଛି, ସେଇ ଛତର ଯାତ୍ରା ଯେଉଁଟାକି ଆମର ରୋଡ଼ ଶୋ ହୁଏ, ମାଆକୁ ନେଇକିରି ଆମେ ଯାଉ। ତ ସେଇଠି ହିଁ ମୋର ଜୀବନ ଆରମ୍ଭ ହେଇଛି। ସେଇଠି ମୁଁ କେମିତି ଗୋଟେ ନାଚିବି, ସମସ୍ତେ ମୋତେ ଲୋକ ଦେଖିବେ, ମୋର ଭଗବାନଙ୍କୁ ମୁଁ ନେଇକିରି ଯିବି। ତ ମୁଁ ଯେତେବେଳେ ମୋ ଭଗବାନଙ୍କୁ ନେଇକରି ଗଲି, ସାରା ଦୁନିଆ ଦେଖିଲା। ଆଉ ସେଇଠି ହିଁ ମୋତେ ଗୋଟେ ରାସ୍ତା ପ୍ଲାଟଫର୍ମ ମିଳିଲା ଯେ ଆଜି ଇଣ୍ଟରନ୍ୟାସନାଲ ଲେଭେଲ ଯାଏ।
ଆଚ୍ଛା, ଆପଣ ଏତେ ସରଳ, ମନ ଭିତରେ ଆମକୁ ଲାଗୁନି ଯେ ସେମିତି କିଛି କପଟ ଛନ୍ଦ ମାୟା ଥିବ, କାହିଁକିନା କଳାହାଣ୍ଡି ଲୋକ ଗୁଡ଼ିକ ହିଁ ସେମିତିକା ଭାରି ନିରଳ, ଭାରି ସରଳ ହେଇଥାନ୍ତି। କେବେ ଧୋକା ଖାଇଛନ୍ତି କଟପ୍ପା? କେବେ ଧୋକା ଖାଇଛନ୍ତି?
କଟପ୍ପାର ହିରୋଇନ୍ ତ ମୁଭିରେ ବି ନଥିଲା ବୋଧେ। ସେମିତି ତ ଟିକେ ଟିକେ ସମସ୍ତଙ୍କର ଲାଇଫରେ ହୁଏ ତ। ହଁ, କିଛିଟା ଜିନିଷ ହାରିଯିବାରେ ହିଁ କିଛିଟା ଜିନିଷ ପାଇବାକୁ ଇଚ୍ଛା ଶକ୍ତି ହୁଏ। ଅବଭିୟସଲି ଟିକେ ସେମିତି ଅଛି ଜୀବନରେ, ବହୁତ ସାରା ଜିନିଷରେ ଦୁଃଖ ବି ଅଛି। ସେଇଥିପାଇଁ ହିଁ ମୁଁ ଆଗକୁ ଯିବାକୁ ମୋତେ ରାସ୍ତା ମିଳିଛି।
ଆଚ୍ଛା, ଏଇ ଭୁବନେଶ୍ୱରର ଚାଲାକ ଚତୁର ଲୋକ କଳାହାଣ୍ଡି ଲୋକମାନଙ୍କୁ ଠକନ୍ତି, ଧୋକା ଦିଅନ୍ତି ନା ନାହିଁ?
ସେମିତି କିଛି ନାହିଁ। ଆମେ ତ ଆର୍ଟିଷ୍ଟ ଲୋକ, ଆମକୁ ସମସ୍ତେ ବହୁତ ସାରା ଭଲ ପାଇବାର ଦିଅନ୍ତି। ହଁ, ସମସ୍ତେ କୁହନ୍ତି ଏମିତି ଏମିତି ଲୋକମାନେ ଏମିତି ଅଛନ୍ତି, ସେମିତି କିଛି ନାହିଁ। ନିଜେ ଯେମିତି ଆମେ ରିପ୍ରେଜେଣ୍ଟ କରିବୁ, ଆମକୁ ସେମିତି ମିଳିବ। ଆମେ ଯେଉଁଟା ଯାହା ସହିତ ଯେମିତି କଥା ହେବୁ, ଆମକୁ ବି ସେ ଟାଇପ୍ର ମିଳିବ। ତ ଏମିତି କିଛି ନାହିଁ, ମୋତେ ଲାଗେନି ସେମିତି କିଛି ବି।
ଆଚ୍ଛା, ଆପଣଙ୍କ ବାପା ମା ଏତେ ବଡ଼ ସ୍ୱପ୍ନ, ଏତେ ପୁଅ ଏତେ ଆଗରେ ଅଛି, ତାଙ୍କ ପାଇଁ କ'ଣ କହିବେ?
Thank you. ମୋର ମମି ପାପା ଯିଏକି ମୁଁ ତ କିଛି ଜାଣିନଥିଲି ଯେତେବେଳେ ଜନ୍ମ ନେଲି, ସେତେବେଠୁ ଛୋଟବେଳଠୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ମୋ ମମିକୁ କହୁଥାଏ, "ମମି, ମୁଁ ଏ ଭିତରେ ଡାନ୍ସ କରିବି, ତୁମେ ଦେଖିବ।" ତ ସେମାନେ ମୋତେ ହସି ଦିଅନ୍ତି। ଆଜି ମୋର ପାପା ନାହାନ୍ତି, ଆଜି ମୋର ପାପା ନାହାନ୍ତି, ବଟ୍ ସେ ଅଛନ୍ତି ସବୁବେଳେ ମୋର ପାଖରେ। ତାଙ୍କର ସପନକୁ ମୁଁ ପୁରା କରୁଛି। ଆଉ ମୋ ଡ୍ରିମ୍ ଥିଲା ମୋ ମମି ପାପାର ନାଁକୁ ଆଉ କେମିତି ଆଗକୁ ନେଇପାରିବି। ତ ତାଙ୍କର ହିଁ ସବୁ କିଛି, ତାଙ୍କର ବ୍ଲଡ଼ରେ ଅଛି ମାନେ ତାଙ୍କର ହିଁ ସବୁ କିଛି। ତାଙ୍କୁ କ'ଣ କହି ଧନ୍ୟବାଦ କହିଲେ ତ ଅପମାନର କଥା।
କଳାହାଣ୍ଡିର ଗୋଟେ ସବୁଠୁ ପପୁଲାର ଗୀତ ନମ୍ବର ୱାନ୍ରେ ରହୁଥିବ ସେଇଟା।
ହଁ, କଳାହାଣ୍ଡିର ଗୋଟେ ପପୁଲାର ସଙ୍ଗ ଯେଉଁଟାକି ବିସ୍ମିଲ୍ଲା ଖାନ ପୁରସ୍କାର, ସବ୍ୟସାଚୀ ମହାପାତ୍ରଙ୍କର ଆଦିମ ବିଚାର ମୁଭି, ଯେଉଁଟାକି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇକରି ସେ ମୁଭି ଅଛି। ହେଲିଗିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚରି ମିଚରି ବାଗଡ଼ି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଜେ ରଜା ପାନି ପରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ତୁଇ ସକାଳୁ ଉଠବୁ ଝଟ କରି, ନୁଡ଼ା ସରକା କରବୁ ଫଟ କରି, କଷା ବାସନ ମାଜବୁ ସୁଟ କରି, ଗଦା ଗାଦି ଗୁଟେ ଯିବୁ ରଟ କରି, ରନ୍ଧା ରାନ୍ଧବୁ ସୁନାରେ କଟ କରି, ବଡ଼ା ବାଡ଼ବୁ ଧନରେ ଅଟ ପାରି, ନାଇଁ ବସବୁ କେନେ ଲଟ କରି, ବନ୍ଧୁ ସିଆନକେ ଦେବୁ ଖଟ ପାରି। ଲିଗିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚରି ମିଚରି ବାଗଡ଼ି ବାଲିଆ ମନ କାଏ ପରଫୁଲ।